ପିଏମ୍ କିଷାନ ଯୋଜନାରେ ଦୁଇଟି ବଡ଼ ପରିବର୍ତ୍ତନ। ଏହି ଉପାୟ ନକଲେ ଖାତାକୁ ଆସିବନି 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକ ଖାତାକୁ ପଠାଇଛନ୍ତି କେନ୍ଦ୍ର ସରକାର 2000 ଟଙ୍କା। ଏହି ଯୋଜନା ଅନ୍ତର୍ଗତ ସରକାର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଛନ୍ତି। ବର୍ତ୍ତମାନ ସୁଦ୍ଧା 10ଟି କିସ୍ତିରେ କୃଷକମାନଙ୍କ ଖାତାକୁ ଆସିଥିବା କେବଳ ଖୁବ୍ ଶୀଘ୍ର 11ତମ କିସ୍ତି ଆସିବାକୁ ଯାଉଛି। ତେବେ ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି। ସରକାରଙ୍କ ପକ୍ଷରୁ ଏହି ଯୋଜନାରେ ଦୁଇଟି ବଡ଼ ପରିବର୍ତ୍ତନ କରାଯାଇଛି। ପୂର୍ବରୁ eKYC ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ ଷ୍ଟାଟସ୍ ଚେକର ପ୍ରୋସେସ୍ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ କେହି ଅନ୍ୟମାନଙ୍କର ଷ୍ଟାଟସ୍ ଦେଖିପାରୁନଥିଲେ, ମାତ୍ର ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି। ପୂର୍ବରୁ କେବଳ ମୋବାଇଲ ନମ୍ବର ଷ୍ଟାଟସ୍ ଦେଖି ହେଉଥିବା ବେଳେ ଏବେ ବର୍ତ୍ତମାନ ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଷ୍ଟାଟସ୍ ହିଁ ଚେକ୍ କରିହେବ। ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଦେହାନ୍ତ। ଦୁଇଥର ମୁଖ୍ୟମନ୍ତ୍ରୀ ଭାବେ ତୁଲାଇଥିଲେ ଦାୟିତ୍ୱ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଦେହାନ୍ତ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବେ ସେ ଦୁଇ ଦୁଇଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ତେବେ ଗତ ଫେବୃଆରୀ 22 ତାରିଖରେ ଅସୁସ୍ଥ ହୋଇଥିବାରୁ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଶୁକ୍ରବାର ଦିନ ଚିକିତ୍ସାଧୀନ ଅବସ୍ଥାରେ 82 ବୟସରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ହେମାନନ୍ଦ ବିଶ୍ୱାଳଙ୍କ ପରଲୋକ ନେଇ ସୂଚନା ଦେଇଛନ୍ତି ତାଙ୍କ ଝିଅ ସୁନିତା ବିଶ୍ୱାଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ରାୟ ପୋଛି ନେଉଛି ବିଜେଡି, ପଛରେ ବିଜେପି କଂଗ୍ରେସ। ଆଜିଠାରୁ ପଞ୍ଚାୟତ ଭୋଟ ଗଣତି ଆରମ୍ଭ ହୋଇଥିବା ବେଳେ ଶାସକ ବିଜେଡି ସବୁ ଜିଲ୍ଲାରେ ଆଗରେ ରହିଛି। ଆଜି 30ଟି ଜିଲ୍ଲାରେ 315 ଜିଲ୍ଲା ପରିଷଦ ଜୋନ୍ରେ ଗଣତି ଚାଲିଥିବା ବେଳେ ଅପରାହ୍ନ 2ଟା ସୁଦ୍ଧା ବିଭିନ୍ନ ଜୋନ୍ରେ କେଉଁ ପ୍ରାର୍ଥୀ ଆଗରେ ଅଛନ୍ତି ତାହା ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। ନିର୍ବାଚନ କମିଶନ କାର୍ଯ୍ୟାଳୟ ମିଳିଥିବା ସୂଚନା ଅନୁଯାୟୀ 315ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 268ଟି, ବିଜେପି 26ଟି, କଂଗ୍ରେସ 16ଟି ଜୋନ୍ରେ ଆଗୁଆ ଥିବାବେଳେ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଏବଂ ଅନ୍ୟ ଦଳ ପ୍ରାର୍ଥୀ 4ଟି ଆସନ ଆଗୁଆ ଅଛନ୍ତି। ଉପକୂଳ ଆରମ୍ଭ କରି ପଶ୍ଚିମ ଦକ୍ଷିଣ ଓଡ଼ିଶାର ବିଜେଡି ସବୁଠୁ ଆଗରେ ଅଛି। ହେଲେ ଆଜିର ଗଣତି ଶେଷ ହେଲା ବେଳକୁ ବିଳମ୍ବିତ ରାତି ହେବ ବୋଲି କୁହାଯାଉଛି। ଏହାପରେ କିଏ କେତେ ଆସନ ପାଉଛନ୍ତି ତାହା ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, ମହାଶିବରାତ୍ରି ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। ମାର୍ଚ୍ଚ 1 ତାରିଖରେ ହେବାକୁ ଥିବା ମହାଶିବରାତ୍ରି ପାଇଁ ରାଜ୍ୟ ସରକାର କୋଭିଡ କଟକଣା ଲାଗୁ କରିଛନ୍ତି। ଆଜି ସ୍ୱତନ୍ତ୍ର ରିଲିଫ କମିଶନ କାର୍ଯ୍ୟାଳୟ ପକ୍ଷରୁ ଶିବରାତ୍ରି ସମ୍ପର୍କିତ ମାର୍ଗଦର୍ଶିକା ଜାରି କରାଯାଇଛନ୍ତି। ନୂତନ ମାର୍ଗଦର୍ଶିକା କୁହାଯାଉଛି ଯେ ଯେଉଁ ମନ୍ଦିରରେ ଭକ୍ତଙ୍କ ଗହଳି ଉପରେ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ନଜର ରଖିବେ। ମନ୍ଦିର ଭିତରେ ଯେଭଳି ଅଯଥା ଭିଡ଼ ନ ହେବ ସେଥିପ୍ରତି ଦୃଷ୍ଟି ଦେବ ଏବଂ ମନ୍ଦିର ବାହାରେ ମଧ୍ୟ କୌଣସି ମେଳା ଏବଂ ଭିଡ଼ ନ ହେବ ସେଥିପାଇଁ ମଧ୍ୟ ପଦକ୍ଷେପ ନେବେ। ସେହିପରି ମନ୍ଦିରକୁ ଆସୁଥିବା ଭକ୍ତ ଯେଭଳି ମାସ୍କ ପିନ୍ଧିବା ସହିତ ହାତ ଧୋଇବେ ସେ ଦିଗରେ ମଧ୍ୟ ଦୃଷ୍ଟି ରଖିବେ। ପରବର୍ତ୍ତୀ ଖବର, ଯୁଦ୍ଧ ପରିସ୍ଥିତି ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ସାହାଯ୍ୟ ମାଗିଲେ ୟୁକ୍ରେନୀୟ ରାଷ୍ଟ୍ରପତି। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ରୁଷର ସାମ୍ନା କରିବା ପାଇଁ ସାହାଯ୍ୟ କରୁଥିବା ୟୁକ୍ରେନ କ୍ରମାଗତ ଭାବରେ ସମସ୍ତଙ୍କୁ ନିବେଦନ କରୁଥିବା ବେଳେ ଏବେ ସାହାଯ୍ୟ ପାଇଁ ୟୁକ୍ରେନର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି। ଏନେଇ ରାଷ୍ଟ୍ରପତି ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି, ଆଜି ମୁଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେବାକୁ ଯାଉଛି। ଦେଶର ଥିବା ଯୁଦ୍ଧ ବିଷୟରେ ଅବଗତ କରାଉଛି। ୟୁକ୍ରେନରେ ଏବେ ଲକ୍ଷରୁ ଅଧିକ ଆକ୍ରମଣ ହୋଇଛନ୍ତି। ସେଥିମଧ୍ୟରୁ ଚତୁରତାର ଆବାସିକ ଅଟ୍ଟାଳିକା ଉପରେ ଆକ୍ରମଣ କରୁଛନ୍ତି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇ ଜାତିସଂଘ ନିରାପତ୍ତା ପରିଷଦକୁ ଆମ ରାଜନୈତିକ ସମର୍ଥନକୁ ଦେବାକୁ ଅନୁରୋଧ ମଧ୍ୟ କରୁଛି। ପରବର୍ତ୍ତୀ ଖବର, ବିଏମ୍ସି ନିର୍ବାଚନ, ବିଜେଡ଼ିରେ ମାଳ ମାଳ ଆଶାୟୀ, 67ଟି ୱାର୍ଡରେ 200 ଜଣ ଅଧିକ ଆଶାୟୀ। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଯିବା ପରେ ଏବେ ରାଜ୍ୟରେ ତିନି ତିନିଟି ପ୍ରମୁଖ ଦଳ ବିଜେଡ଼ି, ବିଜେପି, କଂଗ୍ରେସ ଆରମ୍ଭ ହୋଇଯାଇଛି ଅଙ୍କକଷା। କେଉଁ ଦଳକୁ କାହାକୁ ପ୍ରାର୍ଥୀ କରିବେ ତାହାକୁ ସବୁଠି ଚର୍ଚ୍ଚା ଚାଲିଛି। ୱାର୍ଡ ସ୍ତରରୁ ଏବେ ନେତା କର୍ମୀମାନେ ଲୋକମାନଙ୍କ ସମର୍ଥନ ଯୋଗାଡ଼ିବାରେ ଲାଗିଛନ୍ତି। ତେବେ 67ଟି ୱାର୍ଡ ଲାଗି ଆଶାୟୀ ସଂଖ୍ୟା 200 ଟପିଯାଇଛି। ମନ୍ତ୍ରୀ ବିଧାୟକ ନିକଟରେ ଲବି କରି ଟିକେଟ୍ ହାତେଇବାକୁ ଲାଗି ପଡ଼ିଛନ୍ତି ଦଳର ନେତାମାନେ। ପରବର୍ତ୍ତୀ ଖବର, ଆଉ ତପସ୍ୱିନୀକୁ ମିଳିବନି 17,000, ମାନ୍ୟବର କୋର୍ଟ ପୁଣି ନେଲେ ଏକ ନିଷ୍ପତ୍ତି। ଦୁଇ ଜଣ ମିଳନକୁ ନେଇ ଏବେ ନୂଆ ଚର୍ଚ୍ଚା ଘଟିଛି। ବହୁଚର୍ଚ୍ଚିତ ସୁମିତ ଓ ତପସ୍ୱିନୀ ମାମଲାରେ ପ୍ରତିଦିନ ନୂଆ ମୋଡ଼ ନେଉଛି। ତପସ୍ୱିନୀଙ୍କ ଭରଣ ପୋଷଣ ପାଇଁ 17,000 ଟଙ୍କା ଦେବେ ବୋଲି ସୁମିତ ନିର୍ଦ୍ଦେଶ ଦେଇଥିଲେ। ତାପରେ 10,000 ଟଙ୍କା ଦେଇଥିଲେ। କିନ୍ତୁ ଏବେ ସୁମିତ ଆଉ ଟଙ୍କା ଦେବେନି।
ସୁମିତ ନିଜ ରହୁଥିବା କାର୍ଯ୍ୟସ୍ଥଳୀ ପାଖରେ ତପସ୍ୱିନୀକୁ ନେଇ ରଖିବେ ଏବଂ ତପସ୍ୱିନୀର ଭରଣ ପୋଷଣ ମଧ୍ୟ କରିବେ। ସେପଟେ ବାକି ରହିଲା ଶ୍ୱଶୁର। ଶ୍ୱଶୁର ପ୍ରମୋଦ କୁମାର ସାହୁ ତପସ୍ୱିନୀ କେବେ ଗ୍ରହଣ କରିବେ, ସେ ନେଇ ମଧ୍ୟ ଅପେକ୍ଷା। ଏପଟେ ତପସ୍ୱିନୀ କହିଛନ୍ତି, ସୁମିତ ଯେମିତି ତାଙ୍କ କଥା ମାନି ତାଙ୍କ ସହିତ ମିଶିକି ଚଳିବା ପାଇଁକି ରାଜି ହୋଇଗଲେ, ସେପଟେ ଶ୍ୱଶୁର ମଧ୍ୟ ତପସ୍ୱିନୀ କଥା ନିଶ୍ଚିନ୍ତ ମାନିବେ ଓ ନିଜ ବୋହୂ ବୋଲି ଗ୍ରହଣ କରିବେ। ପରବର୍ତ୍ତୀ ଖବର ଦେଖିଲେ, କେମିତି ଚାଲିବ ସରକାରୀ ଓଡ଼ିଆ ସ୍କୁଲ? ଏହି ମାସରେ ଅବସର ନେବେ 400ରୁ ଅଧିକ ଶିକ୍ଷକ। ଅନୁଦାନ ପ୍ରାପ୍ତ ସ୍କୁଲ ସ୍ଥିତି ସାଂଘାତିକ। ମୁଣ୍ଡ ଉପରେ ମ୍ୟାଟ୍ରିକ ପରୀକ୍ଷା। ଏପଟେ ଶିକ୍ଷାବର୍ଷ ସରିଲା ବେଳକୁ ସ୍କୁଲ ଖୋଲୁଛି। ଏଭଳି ସ୍ଥିତିରେ କିନ୍ତୁ ଫେବୃଆରୀ ମାସରେ 400ରୁ ଅଧିକ ସରକାରୀ ସ୍କୁଲ ଶିକ୍ଷକ ଅବସର ନେବାକୁ ଯାଉଛନ୍ତି। ପୂର୍ବରୁ ପ୍ରାୟ ସବୁ ସ୍କୁଲରେ ଶିକ୍ଷକ ପଦକ ଖାଲି ପଡ଼ିଥିବା ବେଳେ ମାର୍ଚ୍ଚ ପରେ ବିଭିନ୍ନ ସ୍କୁଲରେ ପାଠପଢ଼ା କେମିତି ହେବ, ତାହାକୁ ନେଇ ଚିନ୍ତା ବଢ଼ିଛି। ଘରୋଇ ଅନୁଦାନ ପ୍ରାପ୍ତ ସ୍କୁଲରେ ସ୍ଥିତି ତ ଆହୁରି ସାଂଘାତିକ। ଫଳରେ କେତେକ ସ୍କୁଲରେ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି ଦେଇ କାମ ଚଳାଇବାକୁ ପଡ଼ୁଛି। ଏପଟେ ଶିକ୍ଷକ 400 ଶିକ୍ଷକ ଅବସରପ୍ରାପ୍ତ ନେବେ। କିନ୍ତୁ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ସରକାରୀ ସ୍କୁଲରେ ପାଠପଢ଼ା ବ୍ୟବସ୍ଥା ଭୁଶୁଡ଼ି ଯିବ ବୋଲି ଆଶଙ୍କା କରା। 7 ବର୍ଷ ପରେ ତୈଳ $150 ଟପିଲା। ଯୁଦ୍ଧ ଭୟରେ ସେନ୍ସେକ୍ସ 2702 ପଏଣ୍ଟ ଖସିଲା। ବିଶ୍ୱର ସବୁଠୁ ତୈଳ ଉପାଦାନ ଦେଶ ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି ଏବଂ ତୈଳ ଦର ବ୍ୟାରେଲ ପିଛା $105ରୁ ଅଧିକ ହୋଇଯାଇଛି। 2014 ପରେ ପ୍ରଥମ ଥର ଲାଗି ଅଶୋଧିତ ତୈଳର ଦାମ ଏଭଳି ସ୍ତରରେ ପହଞ୍ଚିଛି। ବଜାରରେ ତୈଳର ଘୋର ଅଭାବ ଦେଖାଯାଉଛି। ସେଥିମଧ୍ୟରୁ ଦାମ ହୁ ହୁ ହୋଇ ବଢ଼ି ଚାଲିଛି। ନିଜର ଆବଶ୍ୟକତାର 82% ତେଲକୁ ଆମଦାନୀ ଜରିଆରେ ପୂରଣ କରୁଥିବା ଭାରତ ଲାଗି ଅତ୍ୟନ୍ତ ଖରାପ ଖବର। ଦେଶରେ ଲୋକମାନେ ଏବେ ବି 1 ଲିଟର ପିଛା 100 ଟଙ୍କାରୁ ଅଧିକ ଦାମ ଦେଉଛନ୍ତି। ତେବେ ଏନେଇ ବହୁତ ଦୁଃଖ ଖବର ଆସିଛି। ପରବର୍ତ୍ତୀ ଖବର, ନକଲି ଡାକ୍ତର କ୍ଲିନିକରେ ଗୁପ୍ତ କୋଠରୀ, ଅଙ୍ଗ ତସ୍କରୀ ନେଇଥିବା ଆସିଥିବା ଅଭିଯୋଗରେ ସତ୍ୟତା କେତେ? ନକଲି ଡାକ୍ତରଙ୍କୁ ଗୁଡ଼େଇ ତୁଡ଼େଇ ଜେରା, ମିଳୁଛି ନୂଆ ନୂଆ ତଥ୍ୟ। ଢେଙ୍କାନାଳ କାମାକ୍ଷା ନଗରରେ ଥିବା ଅଭିଯୁକ୍ତ ରମେଶ ସୁଆଁର କ୍ଲିନିକରେ ଫାର୍ମ ହାଉସରେ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଟିମ୍ର ରେଡ୍। କ୍ଲିନିକର ଗୁପ୍ତ କୋଠରୀ ସନ୍ଧାନ। ଗୁପ୍ତ କୋଠରୀରେ ଖାନ ତଲାସି କରିଛି ସ୍ୱତନ୍ତ୍ର ଟିମ୍। ଏହି ପ୍ରଶ୍ନ ଉଠୁଛି ଯେ ଗୁପ୍ତ କୋଠରୀରେ କ'ଣ କରୁଥିଲେ ରମେଶ? ଅଙ୍ଗ ତସ୍କରୀ ନେଇଥିବା ଆସିଥିବା ଅଭିଯୋଗରେ ସତ୍ୟତା କେତେ? କାମାକ୍ଷା ନଗରର ଥିବା ଫାର୍ମ ହାଉସର ନାଁ କ'ଣ? ଏସବୁ ଦିଗରେ ରମେଶକୁ ମାରାଥନ ଜେରା କରିଛି। ଅଭିଯୁକ୍ତ ରମେଶର କ୍ରାଇମ୍ ପାର୍ଟନର ଭଉଣୀ ରଶ୍ମିତାକୁ ମଧ୍ୟ ଗିରଫ କରିଛି ପୋଲିସ। ଏବେ ସ୍କାନରରେ ଅଛନ୍ତି ରମେଶର ଦ୍ୱିତୀୟ ପତ୍ନୀ, ଭିଣୋଇ, ଡ୍ରାଇଭର। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଖାନ ତଲାସି କରିଛି। ପରବର୍ତ୍ତୀ ଖବର, ସାବଧାନ, ରାଜ୍ୟରେ 2 ଦିନ ଧରି ଲଗାତାର ବର୍ଷା ଜାରି ରହିବ। ରାଜ୍ୟରେ ଆଜିକାଲି 2 ଦିନ ଧରି ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। ଘଡ଼ଘଡ଼ି ବର୍ଷା ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା 11ଟି ଜିଲ୍ଲା ହେଉଛି କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା। ଏହିସବୁ ଜିଲ୍ଲା, 6ଟି ଜିଲ୍ଲା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି 6ଟି ଜିଲ୍ଲା ହେଉଛି କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କନ୍ଧମାଳ। ଏହି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଏଇଭଳି ଦେଶ ବିଦେଶର ମୁଖ୍ୟ ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।